ବନ୍ଧୁଗଣ, ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତମ, welcome. ଆଜି ମୁଁ ଡାଇବେଟିସ୍ ରୋଗ ବିଷୟରେ କିଛି ତା'ର ଉପଚାର ସମ୍ବନ୍ଧରେ ଆଲୋଚନା କରିବା। ଡାଇବେଟିସ୍ ବା ମଧୁମେହ ରୋଗ ପାଇଁ ଆପଣ ଚିନ୍ତିତ ଅଛନ୍ତି କି? ଏହା ଅତି ସହଜରେ ପ୍ରତିକାର ଓ ଏହାର ମୂଳୋତ୍ପାଟନ କରିବା ଅତି ସହଜ। ତେବେ ବନ୍ଧୁଗଣ, ମୋର ଏହି ଉପଚାର ସମ୍ବନ୍ଧୀୟ ଭିଡ଼ିଓଟିକୁ ଟିକିଏ ମନୋଯୋଗ କରି ଶେଷ ପର୍ଯ୍ୟନ୍ତ ସ୍କିପ୍ ନ କରି ଦେଖନ୍ତୁ, ଆଉ ଟିକିଏ ହୃଦୟରୁ ଭଲ ପାଇବା ଦେଇ ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ମୁଁ ଡାଇବେଟିସ୍ ବା ମଧୁମେହ ରୋଗ ପାଇଁ ରାମବାଣ ସଦୃଶ ଔଷଧ ଉପଚାର ସମ୍ବନ୍ଧରେ ଆପଣମାନଙ୍କ ନିକଟରେ କିଛି ଟିପ୍ସକୁ ଉପସ୍ଥାପନ କରିବି। ଏହାକୁ ଆପଣମାନେ ମନୋଯୋଗ କରି, ମନ ଦେଇ ଏବଂ ସ୍କିପ୍ ନ କରି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ବହୁତ ସୁନ୍ଦର ସୁନ୍ଦର ତଥ୍ୟ ଏଥିରେ ମୁଁ ଉପସ୍ଥାପନା କରିଛି। ବନ୍ଧୁଗଣ, ମୋର ଏ ଟିପ୍ସ, ବନ୍ଧୁଗଣ, ମଧୁମେହ ପାନକ୍ରିଆଜ ବା ଇନ୍ସୁଲିନ୍ କ୍ଷରଣ ପାଚନ ଗ୍ରନ୍ଥି ହରମୋନ୍ କ୍ଷରଣ ବନ୍ଦ ହୋଇଯାଏ, ଯାହାଫଳରେ ଆମ ରକ୍ତରେ ଶର୍କରା ବା ସୁଗର ଲେଭେଲ, କାର୍ବୋହାଇଡ୍ରେଟ୍ ଲେଭେଲ ତାହା ବଢ଼ିଯାଇଥାଏ। ତେଣୁ ଆମେ ଅଧିକ ମିଠା ଓ ଶର୍କରା ଜାତୀୟ ଖାଦ୍ୟକୁ ଆଭଏଡ଼ କରିବା ଆବଶ୍ୟକ। ଆଉ କ'ଣ କ'ଣ ରହିବ? ମାଟି ତଳେ ଏବଂ ଯେଉଁ ପଦାର୍ଥ, ଯେଉଁ ଖାଦ୍ୟ ପଦାର୍ଥ ଆମ ପାଟିକୁ ସାଧାରଣତଃ ମିଠା ବା ଟିକେ ସ୍ୱାଦିଆ ଲାଗିଥାଏ, ତାକୁ ଆମେ ବାରଣ କରିବା ଦରକାର। ଡାଇବେଟିସ୍ ରୋଗ ହେବାର ମୂଳ ତିନୋଟି ଦୋଷ ହେଲା ବାତ, ପିତ୍ତ ଆଉ କଷ। ଏହାକୁ ଆମେ ଯଦି ଆମ ଜୀବନରେ ସନ୍ତୁଳନ ରକ୍ଷା କରିବା, ତେବେ ଆମେ ଏ ରୋଗରୁ ଅତି ସହଜରେ ମୁକ୍ତ।
ଟାଇପ୍ 1 ଡାଇବେଟିସ୍
ରୋଗ ବା ମଧୁମେହ, ଏହି ରୋଗ ପାନକ୍ରିଏଜର ଇନ୍ସୁଲିନ୍ କ୍ଷରଣ ବନ୍ଦ ହୋଇଯାଏ ବା ବହୁତ କମ୍ କ୍ଷରଣ ହୋଇଥାଏ। ଏହା ମୁଁ ପୂର୍ବରୁ ମୋ ଭିଡ଼ିଓରେ କହିଥିଲି ଯେ ଡାଇବେଟିସ୍, ଟାଇପ୍ 1 ଡାଇବେଟିସ୍ରେ ରୋଗର ପାନକ୍ରିଏଜ୍ ବା ଆମର ଇନ୍ସୁଲିନ୍ କ୍ଷରଣ ପାଚନ ଗ୍ରନ୍ଥିରୁ ଇନ୍ସୁଲିନ୍ କ୍ଷରଣ ବନ୍ଦ ହୋଇଯାଏ ବା ବହୁତ କମ୍ ପରିମାଣରେ କ୍ଷରଣ ହେଇଥାଏ। ଇଏ ଥିଲା ଟାଇପ୍ 1 ଡାଇବେଟିସ୍। ଆଉ ଟିକେ ମୁଁ ରିକଲ୍ କରି କହିଦେଉଛି ଯେ ଟାଇପ୍ 2 ଡାଇବେଟିସ୍, ଟାଇପ୍ 2 ଡାଇବେଟିସ୍ର ରୋଗ ହେଲେ ଆମ ଶରୀରରେ ଇନ୍ସୁଲିନ୍ ସିକ୍ରେସନ୍ ଠିକ୍ ଭାବରେ ହୋଇପାରେ ନାହିଁ। ଆଉ ଯଦି ବି ଇନ୍ସୁଲିନ୍ ସିକ୍ରେସନ୍ ଅଳ୍ପ କିଛି ମାତ୍ରାରେ ହେଲା, ତାର ବ୍ୟବହାର ଠିକ୍ ଭାବରେ ହେଇପାରେ ନାହିଁ ଏବଂ ଇନ୍ସୁଲିନ୍ ଆମର ଯେଉଁ ପାନକ୍ରିଆଜରେ ଅଛି, ବିଟା ସେଲ୍ରେ ସେଠି ତିଆରି ମଧ୍ୟ ଠିକ୍ ଭାବରେ ହୋଇପାରେ ନାହିଁ। ମଧୁମେହ ବା ଡାଇବେଟିସ୍ ରୋଗକୁ ଆମ ଶରୀରରେ ବାଲାନ୍ସ ଅର୍ଥାତ୍ କରିବା ପାଇଁ ହେଲେ, ବଡ଼ିର ଗ୍ଲୁକୋଜ୍ ଲେଭେଲକୁ ସନ୍ତୁଳନ କରିବା ପାଇଁ ହେଲେ ଆମକୁ କ'ଣ କରିବା ପାଇଁ ପଡ଼ିବ? ନିୟମିତ ଯୋଗ କରିବା ପାଇଁ ପଡ଼ିବ, ପ୍ରାଣାୟାମ କରିବା ପାଇଁ ପଡ଼ିବ, ମର୍ଣ୍ଣିଂ ୱାକ୍ କମ୍ ସେ କମ୍ 30 ମିନିଟ୍ରୁ 1 ଘଣ୍ଟା ପର୍ଯ୍ୟନ୍ତ ପ୍ରତିଦିନ ଚାଲିବା ପାଇଁ ପଡ଼ିବ। ଆଉ କ'ଣ ଆମେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବା ମିଠା ବା ଚର୍ବି ଜାତୀୟ ଖାଦ୍ୟକୁ କମ୍ ଖାଇବା। ଶରୀରର ଓଜନକୁ ଆମେ ବାଲାନ୍ସ ରଖିବା, ଅର୍ଥାତ୍ ଠିକ୍ ରଖିବା। ଅଧିକ ଓଜନ ଯେମିତି ଆମେ ନ ହଉ, ସେ ପ୍ରତି ଧ୍ୟାନ ଦେବା ଆବଶ୍ୟକ। ମାନସିକ ଚାପମୁକ୍ତ ଓ ତମାଖୁ ନିଶାଦ୍ରବ୍ୟ ସିଧାସଳଖ ଭାବରେ ଶରୀରର ଲିଭର, ପାନକ୍ରିଏଜରେ ପ୍ରଭାବ ପକାଇଥାଏ। ଆଉ ଗୋଟେ ଜାଣିବା ଆମେ, ବିୟର ବା ଆମେ ଯେଉଁ ପାନୀୟ ବା ବିୟର ମଦ ପିଉଛେ, ସେଇଟା ସିଧାସଳଖ ମଧୁମେହ ବା ଡାଇବେଟିସ୍ ପାଇଁ ସବୁଠାରୁ କ୍ଷତିକାରକ। କାରଣ କ'ଣ ପାଇଁ ଜାଣିଛନ୍ତି ବନ୍ଧୁଗଣ? ଏଥିରେ ଅଧିକ ପରିମାଣରେ କାର୍ବୋହାଇଡ୍ରେଟ୍ ମଧୁମେହ ପ୍ରଥମ ଉପଚାର ସମ୍ବନ୍ଧରେ ଆମେ ଜାଣିବା।
ବା ଶର୍କରା ରହିଥାଏ।
ଆପଣମାନେ ଏହାକୁ ମନୋଯୋଗ କରି ଶୁଣନ୍ତୁ। ଆମେ ପ୍ରଥମେ ଜାଣିବା ମେଥି। ମେଥିରେ ଅଧିକ ପରିମାଣରେ ଖଣିଜ ଦ୍ରବ୍ୟ, ଯାହାକି ଆମ ଶରୀର ପାଇଁ ଆବଶ୍ୟକ ହୋଇଥାଏ। ଆଉ କ'ଣ ଥାଏ ମେଥିରେ? ଲୌହ, ଭିଟାମିନ୍, ଦ୍ରବଣୀୟ ପ୍ରାକୃତିକ ତନ୍ତୁ, ହାଇ ସଲ୍ୟୁବୁଲ୍ ଫାଇବରକୁ ମିଳାଇବାରେ ସାହାଯ୍ୟ କରିଥାଏ ମେଥି। ଆଉ ଏଥିରେ କ'ଣ କରିଥାଏ? ଏହା ବ୍ଲଡ଼ର ଗ୍ଲୁକୋଜ୍ ଲେଭେଲକୁ କମାଇ ଦେଇଥାଏ, ଅର୍ଥାତ୍ ବଡ଼ିରେ ଗ୍ଲୁକୋଜ୍ ଲେଭେଲ ଇନକ୍ରିଜ୍ ହେଇଗଲେ ଏହାକୁ ଡିକ୍ରିଜ୍ କରାଇବାରେ ବା କମାଇବାରେ ସାହାଯ୍ୟ କରିଥାଏ। ଆଉ କ'ଣ ଆମେ ଏହା କାମ କ'ଣ ଜାଣିବା? ଖାଦ୍ୟ ହଜମ କରିବାରେ ଏହା ସହାୟକ ହୋଇଥାଏ। ଖାଦ୍ୟରେ ଥିବା କାର୍ବୋହାଇଡ୍ରେଟ୍ ଅବଶୋଷ କରିଥାଏ। ଆଉ କ'ଣ? ଚର୍ବିକୁ ବାଲାନ୍ସ ବା ସନ୍ତୁଳନ କରେ। ଶୋଷକୁ ବା ଥାର୍ଷ୍ଟି, ଆମକୁ ଯେଉଁ ଡାଇବେଟିସ୍ ରୋଗ ହେଲେ ଆମକୁ ଯେଉଁ ଶୋଷ ଲାଗିଥାଏ, ସେ ଶୋଷକୁ ଦୂର କରିଥାଏ। ଫେଟ୍ ମାସକୁ ତରଳାଇବାରେ ସାହାଯ୍ୟ କରିଥାଏ। ଆମର ଯେଉଁ କୋଲେଷ୍ଟ୍ରଲ୍, ଟ୍ରାଇଗ୍ଲିସେରାଇଡ଼୍, ଆମର ଯେଉଁ ଚର୍ବି ଅଂଶ, ଏହାକୁ ଫ୍ୟାଟ୍କୁ ତରଳାଇବାରେ ସାହାଯ୍ୟ କରିଥାଏ ମେଥି। ମାଂସପେଶୀ ଯନ୍ତ୍ରଣାକୁ ମଧ୍ୟ ଦୂର କରିଥାଏ। ଶରୀରରେ ଉତ୍ତାପକୁ ମଧ୍ୟ ବାଲାନ୍ସ କରିଥାଏ। ଶରୀରକୁ ଅଧିକ ଉତ୍ତାପ କରିବା ପାଇଁ ଦିଏ ନାହିଁ। ଓଜନକୁ ହ୍ରାସ କରିବାରେ ମଧ୍ୟ ଏହା ସହାୟକ ହୋଇଥାଏ। ଆଉ କ'ଣ କାମ ମେଥିର ଆମେ ଜାଣିବା। ଆମ ଶରୀରରେ ସୃଷ୍ଟି ହେଉଥିବା ଟକ୍ସିନ୍ ବା କିଛି ବିଷାକ୍ତ ପଦାର୍ଥକୁ ନଷ୍ଟ କରି ତାକୁ ଆମର ମଳ ବାଟେ ବା ବାହାର କରିବାରେ ସାହାଯ୍ୟ କରିଥାଏ। ଆମେ ଜାଣିବା ଏହାର ସେବନ ବିଧି କିପରି। ଆମେ 10 ଗ୍ରାମରୁ 20 ଗ୍ରାମ ମେଥିକୁ ରାତିରେ ଆମେ ପାଣିରେ ବତୁରାଇ ଦେବା ଏବଂ ତାକୁ ସକାଳେ ଅର୍ଥାତ୍ ସେଇ ପାଣି ସହ ମେଥିକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରି ବା ଛେଚିକି ଆମେ ତାକୁ ସରବତ ଆକାରରେ ଖାଲି ପେଟରେ ପ୍ରତିଦିନ ଏହାକୁ ସେବନ କଲେ ଡାଇବେଟିସ୍ ସମ୍ପୂର୍ଣ୍ଣ ଭାବେ ଶରୀରରୁ ଲୋପ ପାଇବ ବା ଡାଇବେଟିସ୍ ଟେଷ୍ଟ କଲେ ମଧ୍ୟ ଏହା ଦେଖାଯିବାର ସମ୍ଭାବନା ବହୁତ କମ୍। ଏହା ଡାଇବେଟିସ୍ ପାଇଁ ରାମବାଣ ସଦୃଶ ଔଷଧ। ଏହାକୁ ଆପଣମାନେ ଆଜି ହିଁ କରନ୍ତୁ। ଦ୍ୱିତୀୟ ଉପଚାର ସମ୍ବନ୍ଧରେ ଆମେ ଜାଣିବା ଜାମୁକୋଳି। ଜାମୁକୋଳି ଓ ଏହାର କଅଁଳିଆ ପତ୍ର ଗୁଡ଼ିକ ଆମେ ଯଦି ପ୍ରତିଦିନ ହାରାହାରି 10 ଗ୍ରାମ ଖାଇବା, ତେବେ ଆପଣଙ୍କର ଡାଇବେଟିସ୍ ମ୍ୟାଜିକ୍ ପରିକା କାମ କରିବ। ଅର୍ଥାତ୍ ଆମର ବ୍ଲଡ଼ ଗ୍ଲୁକୋଜ୍ ଲେଭେଲକୁ ସମ୍ପୂର୍ଣ୍ଣ ରୂପରେ ନର୍ମାଲ କରିଦେବ। ଜାମୁକୋଳି କଅଁଳିଆ ପତ୍ର ବା ଜାମୁକୋଳି ମଞ୍ଜିର ଗୁଣ୍ଡକୁ ଆପଣ ସକାଳେ ପ୍ରତିଦିନ 10 ଗ୍ରାମ ଖାଆନ୍ତୁ। ଜାମୁକୋଳି ଯେ କେବଳ ଏକ ଆଣ୍ଟିଅକ୍ସିଡାଣ୍ଟ ତା ନୁହେଁ, ଏହା ଶରୀରର ରୋଗ ପ୍ରତିରୋଧକ ଶକ୍ତିକୁ ମଧ୍ୟ ବଢ଼ାଇବାରେ ସାହାଯ୍ୟ କରିଥାଏ। ଏହା ଡାଇଜେଷ୍ଟିଭ୍ ଡିଜଅର୍ଡ଼ରକୁ ମଧ୍ୟ ଠିକ୍ କରେ। ଏହା ପରିସ୍ରାକୁ ଠିକ୍ ଭାବରେ କରିବାରେ ସହାୟକ ହୋଇଥାଏ। ଶୋଷକୁ ମଧ୍ୟ ଏଥିରେ ଠିକ୍ କରିଥାଏ। ଯେଉଁଗୁଡ଼ାକ ଡାଇବେଟିସ୍ର ଲକ୍ଷଣ ଦେଖାଯାଇଥାଏ, ଏହାକୁ ଆମେ ଯଦି ବିଧି ଅନୁଯାୟୀ ମୁଁ ଯେଭଳି କହିଲି ଜାମୁକୋଳିକୁ ଆମେ ସେବନ କରିବା, ଏଥିରୁ ସୁନିଶ୍ଚିତ ଭାବରେ ଆମେ ଆମ ଡାଇବେଟିସ୍କୁ ଆମେ ମୁକ୍ତ କରିପାରିବା। ଆଉ କ'ଣ, ଲିଭର ପାଇଁ ମଧ୍ୟ ଏହା ଖୁବ୍ ଉପଯୋଗୀ ହୋଇଥାଏ। ଏଥିରେ ଆଉ କ'ଣ ଅଛି, ଆମ ଶରୀରରେ pH ବାଲାନ୍ସକୁ କଣ୍ଟ୍ରୋଲ କରିଥାଏ। pHକୁ ଅର୍ଥାତ୍ pHକୁ ବାଲାନ୍ସ ରଖିବାରେ ସାହାଯ୍ୟ କରିଥାଏ। ତୃତୀୟରେ ଜାଣିବା ଆମେ ବନ୍ଧୁଗଣ ଅଁଳା। ଅଁଳା ଡାଇବେଟିସ୍ ବା ମଧୁମେହ ରୋଗ ପାଇଁ ଖୁବ୍ ଆବଶ୍ୟକ ବା ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ମଧୁମେହ ବା ଡାଇବେଟିସ୍ ପାଇଁ ଅଁଳା ବା ଆମଲାର ଉପକାରିତା ଆଶ୍ଚର୍ଯ୍ୟଜନକ ଭାବରେ ହୋଇଥାଏ। ଏହା ଶରୀରରେ ପ୍ରତିରୋଧକ ଶକ୍ତିକୁ ବଢ଼ାଇବାରେ ସାହାଯ୍ୟ କରେ। ଅଁଳାକୁ ଇମ୍ୟୁନିଟି ବୁଷ୍ଟର ମଧ୍ୟ ସେଇଥିପାଇଁ କୁହାଯାଇଥାଏ। ଫଳରସ ସାଧାରଣତଃ ଡାଇବେଟିସ୍ ରୋଗୀ ପାଇଁ କ୍ଷତିକାରକ ହେଉଥିବା ବେଳେ ବନ୍ଧୁଗଣ, ଅଁଳା ରସ ବା ଅଁଳା ଜୁସ୍ ଡାଇବେଟିସ୍ ରୋଗୀ ପାଇଁ ବା ମଧୁମେହ ରୋଗ ପାଇଁ ଅତ୍ୟନ୍ତ ଲାଭଦାୟକ ହୋଇଥାଏ। ଏଥିରେ ଭିଟାମିନ୍ ସି ରହିଥାଏ। ଏହା ଶରୀରରେ ଥିବା ଫୁଲା, ଘା ଏବଂ ରକ୍ତଚାପକୁ ନିୟନ୍ତ୍ରଣ କରିବାରେ ସହାୟକ ହୋଇଥାଏ। ଅଁଳା ଇନ୍ସୁଲିନ୍ ରେଜିଷ୍ଟାଣ୍ଟ ଓ ହାଇ ବ୍ଲଡ଼ ଗ୍ଲୁକୋଜ୍ ଲେଭେଲକୁ ନିୟନ୍ତ୍ରଣ ବା ନର୍ମାଲରେ ଆଣିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ଅଁଳା ଜୁସ୍କୁ ଖାଲି ପେଟରେ ସକାଳେ ପିଇଲେ ଏଥିରେ ଆମ ଶରୀରରେ ଥିବା ମେଦ ବା ଚର୍ବି ଏବଂ ଚର୍ବିର କ'ଣ କୋଲେଷ୍ଟ୍ରଲ୍, ଟ୍ରାଇଗ୍ଲାଇସେରାଇଡ଼କୁ କମାଇବାରେ ସାହାଯ୍ୟ କରିଥାଏ। ବନ୍ଧୁଗଣ, ଏଥିରେ ବାରଣ ରହିଲା ଯେ ଯେଉଁ ରୋଗୀର ଏସିଡ଼ିଟି ବା ଗ୍ୟାଷ୍ଟ୍ରାଇଟିସ୍ ପ୍ରୋବ୍ଲେମ୍ ସିଏ ଫେସ୍ କରୁଥିବ, ସେ ପେସେଣ୍ଟକୁ ଅଁଳା ଜୁସ୍ ବା ଅଁଳା ଖାଇବା ମନା, କାରଣ ଅଁଳା ଖାଇଲେ ତା'ର ଏସିଡ଼ିଟି ପ୍ରୋବ୍ଲେମ୍ ବା ଗ୍ୟାଷ୍ଟ୍ରାଇଟିସ୍ ପ୍ରୋବ୍ଲେମ୍। ବନ୍ଧୁଗଣ, ଆମେ ଜାଣିବା ଡାଇବେଟିସ୍ ବା ମଧୁମେହ ରୋଗର ଚତୁର୍ଥ ଉପଚାର ସମ୍ବନ୍ଧରେ ମୁଁ ଆପଣମାନଙ୍କୁ କିଛି ଟିପ୍ସ ଦେଉଛି। ଆମେ ଭେଣ୍ଡି ବା ଲେଡ଼ିଜ୍ ଫିଙ୍ଗର, ଭେଣ୍ଡି ବା ଲେଡ଼ିଜ୍ ଫିଙ୍ଗର ମଧ୍ୟ ଡାଇବେଟିସ୍ ବା ମଧୁମେହ ରୋଗ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ଏଥିରେ ମଧ୍ୟ ମଧୁମେହ ରୋଗ ପାଇଁ ଖୁବ୍ ଜରୁରୀ ଏବଂ ଏଥିରେ ମଧୁମେହ ରୋଗ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବା ଏଥିରେ ଆମର ଶରୀରରେ ଥିବା ସଲ୍ୟୁବୁଲ୍ ଇନସଲ୍ୟୁବୁଲ୍ ଫାଇବରକୁ ଭାଙ୍ଗିବାରେ ସାହାଯ୍ୟ କରିଥାଏ ଏବଂ ଖାଦ୍ୟକୁ ଆମର ଯେଉଁ ସୁଗର ଜାତୀୟ ବା ମିଠା ଜାତୀୟ ଯଦି କିଛି ଆମ ଶରୀରରେ ରହିଯାଇଥାଏ, ତାକୁ ହଜମ କରିବାରେ ସାହାଯ୍ୟ କରିଥାଏ ଏବଂ ସୁଗର ଲେଭେଲକୁ କ'ଣ କରିଥାଏ, ଏଥିରେ କନଷ୍ଟାଣ୍ଟ ବା ସ୍ଥିର ରଖିବାରେ ସାହାଯ୍ୟ କରିଥାଏ। ଏଥିରେ ଭିଟାମିନ୍ କେ ଅଛି। ଆଉ ଏଥିରେ ଆମର ହଜମ ପ୍ରକ୍ରିୟା, ସାଧାରଣତଃ ଡାଇବେଟିସ୍ ରୋଗୀଙ୍କର ହଜମ ପ୍ରକ୍ରିୟା ଟିକେ କମ୍ ହୋଇଥାଏ, ତାହାକୁ ମଧ୍ୟ ଏଥିରେ ଠିକ୍ କରିବାରେ ସାହାଯ୍ୟ କରିଥାଏ। ଏଥିରେ ଆମ ଶରୀରର ତାପମାତ୍ରାକୁ ବାଲାନ୍ସ ରଖିଥାଏ ବା ସ୍ଥିର ରଖିଥାଏ। ଆମର ଶରୀର ତାପମାତ୍ରା 98.4 ଡିଗ୍ରୀ ସେଣ୍ଟିଗ୍ରେଡ଼ ଯେ ଆବଶ୍ୟକ, ତାକୁ ସେ ଠିକ୍ ଭାବରେ ମେଣ୍ଟେନ୍ କରିଥାଏ। ଆଉ କ'ଣ କରିଥାଏ? ଭେଣ୍ଡିର କାମ କ'ଣ? ଭେଣ୍ଡି ରକ୍ତହୀନତା ବା ଏନିମିଆକୁ ଦୂର କରିଥାଏ ଏବଂ I side, ଆମର I ସାଇଟ୍କୁ ଇମ୍ପ୍ରୁଭମେଣ୍ଟ କରିବାରେ ଏହା ସହାୟକ ହୋଇଥାଏ। ଠିକ୍ ଅଛି, ତାହେଲେ ଏଇ ଭେଣ୍ଡିକୁ ଆମର ସେବନ ବିଧି ବା ଡାଇବେଟିସ୍ ରୋଗୀ ପାଇଁ ଏହାର ଉପଚାର କ'ଣ ରହିବ? ବନ୍ଧୁଗଣ, ଆମେ କିଛି ଭେଣ୍ଡିକୁ ଧୋଇକି କାଟିକି ତାକୁ ଆମେ ପାଣିରେ ଛାଡ଼ିଦେବା। ରାତିରେ ତାକୁ ପାଣିରେ ଛାଡ଼ିଲେ ସକାଳ ପର୍ଯ୍ୟନ୍ତ ସେ ଭେଣ୍ଡି ପାଣି ଭିତରେ ବୁଡ଼ିକି ଥିବ ଏବଂ ସକାଳେ ସେ ପାଣିକୁ ଆମେ ଖାଲି ପେଟରେ ସେବନ କରିବୁ। ଫଳରେ ଆମେ ଏଇ ଯେଉଁ ତାର ଉପଚାର ଗୁଡ଼ା କହିଲି ବା ଯେଉଁ କାମ ଗୁଡ଼ାକ, ଏ ସୁନିଶ୍ଚିତ ଭାବରେ କାମ କରିବ। ଏହାକୁ ଆପଣମାନେ ପରୀକ୍ଷଣ କରନ୍ତୁ, ସୁନିଶ୍ଚିତ ଡାଇବେଟିସ୍ ରୋଗର ଆମର ଯେଉଁ ଏଥିରେ ଉପଚାର ହେଇପାରିବ ଏବଂ ସୁନିଶ୍ଚିତ ଭାବରେ ଆପଣ ଡାଇବେଟିସ୍ ରୋଗରୁ ମୁକ୍ତି ହୋଇପାରିବେ। ବନ୍ଧୁଗଣ, ଡାଇବେଟିସ୍ର ପଞ୍ଚମ ଉପଚାରରେ ଆମେ ଜାଣିବା ଆଜି କଲରା ବା ବିଟର ଗର୍ଡ। କଲରା ଏପରି କିଛି ଗୁଣ ଅଛି କଲରାରେ, ଯାହାକି ଡାଇବେଟିସ୍ ବା ମଧୁମେହକୁ ଠିକ୍ କରିବାରେ ସହାୟକ ହୋଇଥାଏ। ସେଥିମଧ୍ୟରୁ ଆମ ବଡ଼ିରେ ଥିବା ଚାରାଣ୍ଟିନ୍, ଯାହାକି ବ୍ଲଡ଼ ଗ୍ଲୁକୋଜ୍ ଲେଭେଲକୁ ନିମ୍ନୀକରଣ କରିବାରେ ସହାୟକ ହୋଇଥାଏ। ଆଉ କ'ଣ? କଲରାରେ ଇନ୍ସୁଲିନ୍ ଭଳି କମ୍ପାଉଣ୍ଡ ଅଛି, ଯାହା ପଲିପେପ୍ଟାଇଡ୍ ପି ଓ ପି ଇନ୍ସୁଲିନ୍ ରହିଥାଏ, ଯାହାକି ଡାଇବେଟିସ୍ ରହି ଏହାକୁ ସହଜରେ ମ୍ୟାନେଜ୍ ବା ବାଲାନ୍ସ କରିପାରେ ନାହିଁ। କିନ୍ତୁ ଆମେ ଯଦି କଲରାକୁ ସେବନ କରିବା, ଏଥିରେ ଆମ ବଡ଼ିରେ ଥିବା ପି ଇନ୍ସୁଲିନ୍ ଲେଭେଲକୁ ମେଣ୍ଟେନ୍ କରିବାରେ ସାହାଯ୍ୟ ବା ସହାୟକ ହୋଇଥାଏ। କଲରାରେ ପଟାସିୟମ୍ ରହିଛି, ଯାହାକି ହାଇ ବିପିକୁ ମଧ୍ୟ କଣ୍ଟ୍ରୋଲ କରିବାରେ ସାହାଯ୍ୟ। ଅର୍ଥାତ୍ ଆମର ଡାଇବେଟିସ୍ ବା ମଧୁମେହ ରୋଗ ସହିତ ଯେଉଁ ଅନ୍ୟାନ୍ୟ ରୋଗ ଗୁଡ଼ିକ ସଂଶ୍ଳିଷ୍ଟ ବା ମଧୁମେହ ରୋଗ ହେଲେ ଆଉ ରୋଗ ଯେଉଁଗୁଡ଼ାକ ହେବାର ସମ୍ଭାବନା ରହିଥାଏ, ସେ ରୋଗ ଗୁଡ଼ିକ ଆମର ହେଲା ବ୍ଲଡ଼ ସୁଗର ଲେଭେଲକୁ ମେଣ୍ଟେନ୍ ତ କରିଥାଏ, ସିଏ ଗଲା, କୋଲେଷ୍ଟ୍ରଲ୍ ଲେଭେଲକୁ ମଧ୍ୟ କମାଇବାରେ ସହାୟକ ହୋଇଥାଏ, ଓଜନ ହ୍ରାସ କରିବାରେ ସାହାଯ୍ୟ କରିଥାଏ କଲରା। ଆଉ ଇମ୍ୟୁନି ସିଷ୍ଟମକୁ ବଢ଼ାଇଥାଏ। ଆମ ବଡ଼ିର ଯେଉଁ ଇମ୍ୟୁନି ସିଷ୍ଟମଟାକୁ ସିଏ ଇନକ୍ରିଜ୍ କରିବାରେ ସହାୟକ ହୋଇଥାଏ। ଆଖି ପାଇଁ, ଡାଇବେଟିସ୍ ହେଲେ ସାଧାରଣତଃ I ଉପରେ ଅନେକ ତା'ର ପ୍ରଭାବ ପଡ଼ିଥାଏ, କିଡ଼ନୀ ଉପରେ ପ୍ରଭାବ ପଡ଼ିଥାଏ। ଏହାକୁ ମଧ୍ୟ କଲରା ତାକୁ ସେବନ କରିବା ଦ୍ୱାରା ସହାୟକ ହୋଇଥାଏ। ଠିକ୍ ଅଛି, ଏବେ ଆମେ ଜାଣିବା ଏଇ କଲରାର ସେବନ କ'ଣ ବା କଲରା ଜୁସ୍। ଏହାକୁ ଆମେ ସାଧାରଣତଃ ଜୁସ୍ ଆକାରରେ ପ୍ରସ୍ତୁତ କରି ପ୍ରତିଦିନ ସକାଳେ ଖାଲି ପେଟରେ ଖାଇଲେ ଏହାର ସୁନିଶ୍ଚିତ ସୁଫଳ ଆମକୁ ମିଳିବ। ଧନ୍ୟବାଦ ବନ୍ଧୁଗଣ, ମୋ ଏ ଭିଡ଼ିଓଟିକୁ ଆପଣମାନେ ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗସାଥି ମଧ୍ୟରେ ସେୟାର କରନ୍ତୁ ଏବଂ ଏଇଭଳି ସବୁବେଳେ ଭିଡ଼ିଓକୁ ପାଇବା ପାଇଁ ହେଲେ ମୋର ଏ ଭିଡ଼ିଓଟିକୁ ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏଇଭଳି ମୁଁ ସବୁବେଳେ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ପ୍ରସ୍ତୁତ କରିବି। ଧନ୍ୟବାଦ।